କଳାହାଣ୍ଡିର ଡୁଲେଶ୍ୱର ତାଣ୍ଡି ସୋସିଆଲ ମିଡିଆରେ ରେପ୍ ଗୀତ ଗାଇକିରି ହଠାତ୍ ଷ୍ଟାର ବନିଗଲେ ଆଉ ହେଇଗଲେ ଡୁଲେଶ୍ୱର ତାଣ୍ଡିରୁ ଡୁଲେ ରେପର। ସିନେ ସଙ୍ଗୀତକାର ବିଶାଲ, ସାମ୍ବାଦିକ ବରଖା ଦତ୍ତ, ଅଭିନେତ୍ରୀ ପ୍ରିୟଙ୍କା ଚୋପଡ଼ା, ସିନେ ନିର୍ଦ୍ଦେଶକ ନୀଳମାଧବ ପଣ୍ଡା ଭିଲ୍ ତାଙ୍କର ପ୍ରଶଂସା କରିଥିଲେ। କଳାହାଣ୍ଡିର ନାଁକେ କେତନି ଆଗକେ ନେଲେ, ହେଲେ ସଂଯମ ନାଇଁ ହେବାର୍ଦୁ ବିପତ୍ତି ପଡ଼ିଛନ୍। କହେସନ୍, ହରବର ହେଲେ ଯେନ୍ତା ବଢ଼ବ ସେନ୍ତା ଛିଡ଼ବ। ସୋସିଆଲ ମିଡିଆରେ ଜଲ୍ଦି ନାଁ କମାଲେ ଯେନ୍ତା ଟୁକେଲମାନଙ୍କୁ ଅଶ୍ଳୀଳ ଗାଲି ଦେଇକିରି ରେପ୍ ଗୀତ ଗାଇଲେ ଆଉ ସୋସିଆଲ ମିଡିଆରେ ଛାଡ଼ଲେ। ଇଟା ଭାଇରାଲ ହେବା ଉତାରୁ ଚାରିଆଡ଼ୁ ଲୋକମାନେ ଗାଲି ଦେଲେ। ତାର ବାଦ ସେ ଏବେ ସୋସିଆଲ ମିଡିଆରେ କ୍ଷମା ମାଗିଛନ୍।
2 ଦିନ ତଲେ ଗୋଟେ ଗୀତଟେ ମୁଇଁ ୟୁଟ୍ୟୁବ୍ ନେ ଅପଲୋଡ଼ କରିଥିଲି ମୋର୍ ନିଜର ଚ୍ୟାନେଲରେ। ଏଟା ମୁଇଁ ନିଜେ କହୁଛେ କି ହେନ୍ତା ମିଶିକିନା ସାଙ୍ଗସାଥି ମାନେ କରୁଥିଲୁ ମ୍ୟୁଜିକ୍। ତ ସେ ଭିତରେ ଖରାପ ୱାର୍ଡ଼ଟା, ବହୁତ ଖରାପ ୱାର୍ଡ଼ଟା ସେଟା ଆକ୍ଚୁଆଲି, ମାନେ ବହୁତ ଖରାପ ଲାଙ୍ଗୁଏଜ, ହେନ୍ତା ନାଇଁ କହିବାର କଥା ମକେ। ମାନେ ଝିଅମାନକେ, ଆମର ଲେଡ଼ିସ୍ ପ୍ରତି ସେଟା ଗୋଟେ ବହୁତ ବହୁତ ବଡ଼ ଅସମ୍ମାନ। ମୁଇଁ ଜାଣିପାରୁଛେ ନିଜର ଭୁଲ, ଏଟା ନାଇଁ କରବାର କଥା। ତ ହେନ୍ତା କରିକିନା ଗାନା ଗୋଟେ ବନେଇ କରି ଫେର୍ ଅପଲୋଡ଼ ବି କରି ଦିଆ ହେଇଥିଲା ତାକେ। ତ ଏଇଟା ବହୁତ ବଡ଼ ଭୁଲ ହେ, ମୋର ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛେ, ଯେନ୍ଟାକି ପରେ ମୁଇଁ ଡିଲିଟ୍ କଲି ସେଟାକେ। ତ ଡିଲିଟ୍ କଲେ ବି ମୁଇଁ କହୁଛେ କି ଏଇଟା ମୋର ଦ୍ୱାରା ଆକ୍ଚୁଆଲି ବହୁତ ବଡ଼ ଭୁଲ ହେଇଯାଇଛେ। ତ ଆପଣମାନଙ୍କୁ ମୁଇଁ ହାତ ଯୋଡ଼ି କରି କ୍ଷମା ମାଗୁଛେ ଯେ ଏନ୍ତା ଭୁଲ ଆର୍ ମୁଇଁ କେବେ ନେଇ କରେ କି ଏନ୍ତା ମୁଇଁ ତ କହୁଛେ ଗୀତ ଆର୍ ମୁଇଁ କେବେ ନି ବନା ହେନା, କସମ ସେ ମୁଇଁ ସତ୍ କଥା କହୁଛେ। ମୋ ବହୁତ ଖରାପ ଲାଗଲା, କାହିଁକି କି ମୁଁ ନିଜେ ଜାଣିପାରିଲି, ମୋକେ ପୁରା ଦିଲ ସେ ଫିଲ୍ ହେଲା କି ବହୁତ ଖରାପ ଲାଙ୍ଗୁଏଜ ମାନେ ୟୁଜ୍ ହେଇଛେ ଆର୍ ଲୋକମାନେ ବହୁତ ଗାଲି ଦେଲେ ମୋକେ, ଯେନ୍ଟାକି ବହୁତ ଦିଲ ସେ ଖରାପ ଲାଗଲା। ଆଗେ ହେନ୍ତା ନେଇ ଥାଇ, ଏବେ ହଠାତ୍ ଗାଲି ପଡ଼ବା ଦ୍ୱାରା ମାନେ ବହୁତ ଖରାପ ଲାଗଲା ମୋକେ। ଆଉ ମୋର୍ ନିଜର ଭୁଲ ହେ, ନିଜେ ମାନୁଛେ ମୁଇଁ ବହୁତ ବହୁତ ବଡ଼ ଭୁଲ କରିଦେଇଛେ ମୁଇଁ। ତ ସବୁ ମାନେ ଯେତ୍କି ମୋର୍ କଥାକେ ବୁଝି ପାରୁଛନ୍, ସବୁ ଲେଡ଼ିଜ୍ ମାନକେ, ସବୁ ବହେନ ମାନକେ, ସବୁ ମା ମାନକେ ମୁଇଁ ହାତ ଯୋଡ଼ି କରି କ୍ଷମା ମାଗୁଛେ। ବାକି ମୁଇଁ ସତ୍ କଥା କହୁଛେ, ମୋର୍ ହାଲତ, ମୋର୍ କଣ୍ଡିସନ ଖରାପ ଅଛି। ଆପଣମାନେ ଯଦି ହେନ୍ତା ମକେ କେସ୍ ଫେସ୍ ଇଟା ସବୁ ଚାଲିଲା ବୋଲେ ମୋର୍ ହାଲତ ଫେର୍ ଥରେ ବିଗିଡ଼ି ଯିବା, ମାନେ ବହୁତ ଖରାପ ହେଇଯିବା, କାହିଁକି ଏବେ ତ ଯାହା ଖରାପ ଅଛି। କିନ୍ତୁ ମୁଇଁ ଭୁଲ କରିଛେ, ବହୁତ ବଡ଼ ଭୁଲ କରିଛେ, ଏଇଟା ମୁଁ ନିଜେ ମାନୁଛେ। ଆପଣମାନକେ ହାତ ଯୋଡ଼ି କରି କ୍ଷମା ମାଗୁଛେ। I am sorry.
ହେଲେ ସେ ଯେନ୍ ଭୁଲ କରିଛନ୍, ତାକେ ତାଙ୍କର ପ୍ରଶଂସକମାନେ ମାଫ କରବେ କି ନାଇଁ, ସେଟା ସମୟା।